ଜନତା ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଲକଡାଉନ ଅବଧି ବଢ଼ିବା ପରେ କୌଳିକ ବୃତ୍ତି ଆପଣେଇଥିବା ଭଣ୍ଡାରୀ ସମ୍ପ୍ରଦାୟର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ ପୂର୍ବରୁ ସେଲୁନ୍ ଖୋଲି ସେମାନଙ୍କ କାମ କରୁଥିବା ଏବଂ ସେଥିରେ ଆଦାୟ ଅର୍ଥରେ ସେମାନଙ୍କ ପରିବାର ଚଳାଉଥିବା ବେଳେ ସମ୍ପ୍ରତି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲକଡାଉନ ସ୍ଥିତି କରିବା ପରେ ସେମାନେ ବର୍ତ୍ତମାନ ଜୀବିକା ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ବାର୍ବର ସଂଘ ତରଫରୁ ଏକ ଦାବି ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ଦେବା ସହ ସେମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଦାବିପତ୍ର ପାଇବା ପରେ ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦ ସେମାନଙ୍କୁ ଲକଡାଉନରେ ଦିଆଯାଇଥିବା ସମୟସୀମା ମଧ୍ୟରେ ଘର ଘରକୁ ଯାଇ ସେମାନଙ୍କ କୌଳିକ ବୃତ୍ତି କରିବା ପାଇଁ ପରାମର୍ଶ ଦେଇଥିଲେ ଓ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଅଧିକା ଗୁରୁତ୍ୱ ଦେବା ସହ ଆର୍ଥିକ ସହାୟତା ପାଇଁ ସେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ସହ ଆଲୋଚନା କରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ ବୋଲି ଜଣାଇଥିଲେ। Bureau report, Janata news.
ବାର୍ବର ଆସୋସିଏସନ୍ର ସେଲୁନ୍ ସବୁ ବନ୍ଦ ଲକଡାଉନ୍ ପାଇଁ। ସେଥିପାଇଁ ଆମେ ଟିକେ ଅସୁବିଧା ଇଏରେ ଅଛୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସହାୟତା ଦରକାର, ଆମେ ବନ୍ଦ କରିଦିଅ ବୋଲି କହିଥିଲି ସାର୍।
ଆଉ ଯାହା ଆର୍ଥିକ ସାହାଯ୍ୟ ହେଲେ ଆମେ ପରେ ଆଉ ବୁଝିକି ଆପଣ କହିବୁ ବୋଲି କହିଥିଲେ।
ଯାହାହେଲେ ଯାହା ଆର୍ଥିକ ସାହାଯ୍ୟ ପରେ ଆମେ ବୁଝିବୁ, କଲେକ୍ଟର ଜଣେଇକି ଆମକୁ କହିବୁ ବୋଲି ସାର୍ କହିଥିଲେ।